ଭୋଟ ଦେଉଛନ୍ତି। ମଙ୍ଗରାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ମତଦାନ କେନ୍ଦ୍ରରେ ବୁଥରେ ବର୍ତ୍ତମାନ ଭୋଟ ଦେଉଛନ୍ତି। ଖରିଆର ରୋଡରେ ଜୟ ଢୋଲକିଆ ଆଗେ ଭୋଟ ଦେଉଛନ୍ତି। ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ମା ମଧ୍ୟ କଳ୍ପନା ଢୋଲକିଆ ରହିଥିବାର ଦେଖିବାକୁ ମିଳୁଛି। ସାଧାରଣ ଭୋଟର ହିସାବରେ ସେମାନେ ଆସିଛନ୍ତି, ଭୋଟ ଦେଉଛନ୍ତି ଏବଂ ଅନ୍ୟ ଭୋଟରମାନେ ମଧ୍ୟ ଧାଡ଼ିରେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି। ନୂଆପଡ଼ାର ଉପନିର୍ବାଚନକୁ ନେଇ ଢେର ଉତ୍ସାହ ବିଭିନ୍ନ ମତଦାନ କେନ୍ଦ୍ରରେ ରହିଛି। ଆମର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରୁ ଆପଣଙ୍କ ପାଖରେ ସେଇ ଚିତ୍ର, ସେଇ ସୂଚନା ପହଞ୍ଚାଉଛନ୍ତି। କାରଣ ସାଧାରଣ ନିର୍ବାଚନ ପରେ ଯେତେବେଳେ ରାଜ୍ୟରେ ପ୍ରଥମ ଉପନିର୍ବାଚନ ହେଉଛି, ଏ ପ୍ରଥମ ଉପନିର୍ବାଚନକୁ ନେଇ ନୂଆପଡ଼ାରେ କେମିତି ଉଷ୍ମତା ରହିଥିଲା ତାର ଲଗାତାର ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ। ଆଜି ପୋଲିଂ ଡେଟ୍, ଆଜି ହେଉଛି ଭୋଟିଂର ଦିନ। ତେଣୁ ମତଦାନ ଦେବା ପାଇଁ ଲୋକମାନଙ୍କ ଭିତରେ, ଖାସ କରି ନୂଆପଡ଼ାବାସୀଙ୍କ ଭିତରେ, ବିଭିନ୍ନ ବର୍ଗ ଭିତରେ କେତେ ଉତ୍ସାହ ରହିଛି, କେତେ ଖୁସି ରହିଛି ଏବଂ ପରିସ୍ଥିତି ଏମିତି ତାଙ୍କୁ ପଡ଼ିଥିଲା କି 15 ମାସ 16 ମାସ ତଳେ ସେମାନଙ୍କର ଗୋଟିଏ ନିର୍ବାଚନକୁ ସେମାନେ ସମ୍ମୁଖୀନ ହୋଇଥିଲେ ଏବଂ ଭୋଟ ଦେଇଥିଲେ। କିନ୍ତୁ ବିଧାୟକ ସେଠାକାର ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ସେଠି ପୁଣି ଥରେ ଯେତେବେଳେ ଉପନିର୍ବାଚନ ହେଉଛି, ଉପନିର୍ବାଚନ ମଧ୍ୟ ବହୁ ସଂଖ୍ୟାରେ ଭୋଟରମାନେ ଆସି ସାମିଲ ହେବା ପାଇଁ ସମସ୍ତେ ଅପିଲ କରିଥିଲେ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜୟ ଢୋଲକିଆ ବର୍ତ୍ତମାନ ପହଞ୍ଚିଛନ୍ତି। ପ୍ରିଲିମିନାରୀ ଯେଉଁ ଭୋଟର ଆଇଡି ବା ଯାହା ଆଇଡେଣ୍ଟିଫିକେସନ କାର୍ଡ ଦେଖାଇବା କଥା ତାହା ଦେଖାଇବା ପରେ ସେ ତାପରେ ପୋଲିଂ ଅଫିସର, 3 ନମ୍ବର ପୋଲିଂ ଅଫିସରଙ୍କ ପାଖକୁ ଯାଉଛନ୍ତି। ସେଠି ତାଙ୍କର ବାଲାଟ ପାଇଁ, ଅର୍ଥାତ୍ ସେମାନେ ଭୋଟ ଦେବା ପାଇଁ ଯିବେ। ଏହାପରେ କଣ୍ଟ୍ରୋଲ ୟୁନିଟ୍ରେ ତାଙ୍କର ନାଁ ଫିଡ୍ ହେବା ପରେ ଇଭିଏମ୍ରେ ସେ ଭୋଟ ଦେବେ। ଏଭଳି ଚିତ୍ର ଆପଣ ଦେଖୁଛନ୍ତି ପୋଲିଂ ବୁଥ୍ ଭିତରୁ, ଅର୍ଥାତ୍ ମତଦାନ କେନ୍ଦ୍ରରେ ଜୟ ଢୋଲକିଆ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସକାଳୁ ସକାଳୁ ବିଭିନ୍ନ ପ୍ରାର୍ଥୀମାନେ ବିଭିନ୍ନ ମତଦାନ କେନ୍ଦ୍ରକୁ ଯାଉଛନ୍ତି। ଆମେ କିଛି ସମୟ ପୂର୍ବରୁ ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ଦେଖିଥିଲୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୋଟିଂ କମ୍ପାର୍ଟମେଣ୍ଟ ଭିତରେ ଜୟ ଢୋଲକିଆ ରହିଛନ୍ତି, ମତଦାନ ପାଇଁ ଆସିଛନ୍ତି ଏବଂ କିଛି ସମୟ ନେଉଛନ୍ତି, ପ୍ରଣାମ କରୁଛନ୍ତି। ୟାରି ଭିତରେ ପ୍ରାର୍ଥନା।
ଭୋଟ ଦଉଛି ନୂଆପଡ଼ା। ପହଲେ ଭୋଟ ଦାନ ଫିର ଖାନ ପାନ। ଆଗ ଭୋଟ ଦେବି ତାପରେ ଖାଇବି। ସକାଳୁ ଉଠି ନିଜ ନାତୁଣୀଙ୍କ ଆଗରେ ଏମିତି ଜିଦ୍ କରିଛନ୍ତି ଜଣେ ମହିଳା। ବୃଦ୍ଧା ମହିଳା ଭୋଟର ହେଉଛନ୍ତି ପୁଷ୍ପା ତାଣ୍ଡି। ପୁଷ୍ପା ତାଣ୍ଡିଙ୍କ ବୟସ 85 ବର୍ଷ। ପୁଷ୍ପାଙ୍କ ଜିଦ୍ ଦେଖି ନାତୁଣୀଙ୍କ ହତବାକ ହୋଇଯାଇଥିଲେ ଏବଂ ଭୋଟ ଦେବାକୁ ନେଇ ଜେଜେମା ଜିଦି କରିବା ପରେ ତାଙ୍କୁ ଶେଷରେ ଜେଜେମାଙ୍କ କଥାରେ ରାଜି ହେବାକୁ ପଡ଼ିଥିଲା ଏବଂ ହ୍ୱିଲ୍ ଚେୟାର ମଗାଯାଇଥିଲା। ଜେଜେମାଙ୍କୁ ଭୋଟ ଦେବାକୁ ନେଇ ଆସିଥିଲେ। ନୂଆପଡ଼ା ଉପନିର୍ବାଚନରେ ଖରିଆର ରୋଡ ମଙ୍ଗରାପାଲି ବୁଥ ନମ୍ବର 66ରେ ଦେଖିବାକୁ ପାଇଥିଲୁ ଏଭଳି ଚିତ୍ର, ଯେଉଁଠାକାରେ କି ବୃଦ୍ଧା ମହିଳାଙ୍କୁ ଯିଏ ଭୋଟ ଦେବାକୁ ବେଶ ଉତ୍ସାହିତ ଥିଲେ। ନାତୁଣୀଙ୍କ ସହିତ ଭୋଟ ଦେବାକୁ ଆସିଥିବା ବୃଦ୍ଧା ପୁଷ୍ପା ତାଣ୍ଡିଙ୍କ କହିଛନ୍ତି, ମୋର ଆଗ ମୁଁ ଆଗ ମୋ ଭୋଟ ସାବ୍ୟସ୍ତ କରିବି, ଭୋଟ ଦେବି, ତାପରେ ମୁଁ ଯାଇକି ଖାଇବି।
ଦେଖନ୍ତୁ ଅଭିଷେକ, ଏଥିରେ ଉତ୍ସାହ ଦେଖନ୍ତୁ, ମହିଳା ଭୋଟରଙ୍କ ଭିତରେ ଉତ୍ସାହ ଦେଖନ୍ତୁ ଏବଂ ବୟସ ଆସି 85 ହେଲାଣି, ତାଙ୍କ ଭିତରେ କେତେ ଖୁସି ଅଛି, କେତେ ଆଗ୍ରହ ଅଛି ମତଦାନକୁ ନେଇ। ଯେତେବେଳେ ରାଜ୍ୟ ନିର୍ବାଚନ ଅଧିକାରୀ ବାରମ୍ବାର ଅପିଲ କରୁଛନ୍ତି, ବିଭିନ୍ନ ଫୋରମରୁ ମଧ୍ୟ ଅପିଲ କରାଯାଉଛି କି ଆଗେ ଭୋଟ ଦିଅନ୍ତୁ, ମତାଧିକାର ନିଜର ସାବ୍ୟସ୍ତ କରନ୍ତୁ, ତାପରେ ଯେକୌଣସି କାମ କରନ୍ତୁ। ଆମେ କେବଳ କଥା ଭିତରେ କହୁଛେ, କିନ୍ତୁ ଏ ମହିଳା ଜଣକ, ବୃଦ୍ଧା ଜଣକ ବୟସର ଅପରାହ୍ନରେ ମଧ୍ୟ ପ୍ରଥମେ ମତଦାନ ଦେବା ପାଇଁ, ପ୍ରଥମେ ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ଜିଦ୍ରେ ଅଡ଼ି ବସିଲେ। ତାଙ୍କୁ ବାଧ୍ୟ ହେଲେ ତାଙ୍କ ନାତୁଣୀ ପୋଲିଂ ବୁଥକୁ ଆଣିବା ପାଇଁ। ତାଙ୍କୁ ସେଠି ହ୍ୱିଲ୍ ଚେୟାରରେ ଯେଉଁ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ହ୍ୱିଲ୍ ଚେୟାରରେ ବସାଇ ତାଙ୍କୁ ନିଆଗଲା, ସେଠାରେ ସେ ନିଜର ମତାଧିକାର ସାବ୍ୟସ୍ତ କଲେ। ଇଏ ଗୋଟେ ଖୁସିର ମୁହୂର୍ତ୍ତ, ଯେତେବେଳେ ଗଣତନ୍ତ୍ରର ଏଇ ମହାନ ପର୍ବରେ, ଗଣପର୍ବରେ ସମସ୍ତେ ସାମିଲ ହୋଇଛନ୍ତି, ଯେତେବେଳେ ଗୋଟେ ନିଜ ପାଇଁ ପ୍ରତିନିଧି ଚୟନ କରିବାର ଗୋଟେ ଅବସର ମିଳିଛି, ସେ ଅବସରକୁ ସେ ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପୁଷ୍ପା ତାଣ୍ଡିଙ୍କୁ ଆମେ ଦେଖାଉଛୁ, ବୟସ 85, ବୟସର ଅପରାହ୍ନରେ ବି ଏତେ ଥର ମତାଧିକାର ନିଜର ସାବ୍ୟସ୍ତ କଲା ପରେ ବି ତାଙ୍କର ଜିଦ୍ କି ମୁଁ ଆଗେ ଭୋଟ ଦେବି ତାପରେ ଖାଇବି।
ନୂଆପଡ଼ା ଉପନିର୍ବାଚନ ମଙ୍ଗରାପାଲି ଯେଉଁ ବୁଥ୍ ହେଇଛି, 66 ନମ୍ବର ବୁଥ୍ ଏବଂ ଅନ୍ୟ ଯେଉଁ ଚାରୋଟି ବୁଥ୍ ରହିଛି, ସେଠି ଗୋଟେ ଅଭିନବ ଦୃଶ୍ୟ ଦେଖିବା ପାଇଁ ମିଳିଲା। 90 ବର୍ଷିଆ ବୃଦ୍ଧା ଯେଉଁ ଅଛନ୍ତି, ମା ଜଣକ ଆସିଛନ୍ତି ଏବଂ ତାଙ୍କୁ ସରକାରୀ ଅଧିକାରୀମାନେ ଏବଂ ତାଙ୍କ ପରିବାର ଲୋକ ନେଉଛନ୍ତି ହ୍ୱିଲ୍ ଚେୟାରରେ। ଆପଣ ଦେଖିପାରୁଥିବେ ଯାହା ଯାହା ସରକାରୀ ଭାବରେ ବ୍ୟବସ୍ଥା କରାଯାଇଛି, ସେ ଦୀର୍ଘ ବର୍ଷ ଧରି ଭୋଟ ଦେଇଛନ୍ତି। ଇଏ ଗୋଟେ ବଡ଼ ବ୍ୟବସ୍ଥା ଏବଂ ସରକାର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇ ବ୍ୟବସ୍ଥାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ତାର ବଡ଼ ନମୁନା ଦେଖିବା ପାଇଁ ମିଳିଛି। ଆମେ ପ୍ରତିକ୍ରିୟା ନେବା ତାଙ୍କ ପରିବାର ଲୋକଙ୍କ ପାଖରୁ, ସେ ମାଆଙ୍କ ପାଖରୁ ବି। ମା, ଆପଣଙ୍କର କିଏ ହେବେ, ତାଙ୍କର ବୟସ କେତେ ହେବ?
ये मेरी नानी है।
और इनका एज अकॉर्डिंग टू आपका वोटर आईडी 84 होगा sir. Yes sir, yes sir.
इनका नाम क्या है?
Pushpa Tandi.
आप क्या होंगे उनके?
मैं उनकी ग्रैंड डॉटर हूँ। ये यहाँ 16 साल से है, शादी करके आए हैं तब से यहाँ है और one of the oldest person of our town sir.
ବହୁତ ବଡ଼ କଥା ଯେ ନିଜ ଜେଜେମାଙ୍କୁ ନେଇ ଭୋଟ ଦେବା ପାଇଁ ଆସୁଛନ୍ତି। ଏ ଗୋଟେ ବଡ଼ ଉଦାହରଣ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ଯେ ଆସନ୍ତୁ ଏଭଳି ଏକ ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରନ୍ତୁ। ତା ସହିତ ଯେଉଁ ସରକାରୀ ଅଧିକାରୀ ନିୟୋଜିତ ହେଇଛନ୍ତି, ସିଏ କିଭଳି ଭାବରେ ଏ ବ୍ୟବସ୍ଥାକୁ ମନିଟରିଂ କରୁଛନ୍ତି ଏବଂ ନିଜେ ଉପସ୍ଥିତ ରହି ହ୍ୱିଲ୍ ଚେୟାରରେ ତାଙ୍କୁ ଠେଲି ଠେଲି ନେଉଛନ୍ତି। ଆଜ୍ଞା, ଇଏ ଗୋଟେ ବଡ଼ ବ୍ୟବସ୍ଥା। ଏଇ ବ୍ୟବସ୍ଥାକୁ ସୁରୁଖୁରୁରେ କାର୍ଯ୍ୟ କରିବା ପାଇଁ ଆପଣଙ୍କର ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ।
ଆଜ୍ଞା, ଧନ୍ୟବାଦ ସାର୍। ଆକ୍ଚୁଆଲି ସରକାର ମାନେ ଇସିଆଇଙ୍କ କମିଶନ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କର ଆଦେଶ କ୍ରମେ ଆମେ ସବୁ ବୁଥରେ, ଆମର ଖରିଆର ରୋଡ଼ର ଯେତିକି ସବୁ ବୁଥ୍ ଅଛି ସବୁ ବୁଥରେ ଏବଂ ଆମର ଟୋଟାଲ 71 ନୂଆପଡ଼ା କନଷ୍ଟିଚୁଏନ୍ସିର ସବୁ ବୁଥରେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଯେଉଁମାନେ 85 ପ୍ଲସ୍ରୁ କମ୍ରେ ଅଛନ୍ତି ସେମାନଙ୍କୁ ଆମେ ପୁରା ନିଜେ ଆମେ ସବୁ ସ୍କାଉଟ୍ ଗାଇଡ଼ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ, ସେମାନେ ମଧ୍ୟ ଆସିକରି ଏଠି ସେମାନଙ୍କୁ ସହଯୋଗ କରୁଛନ୍ତି। ଏବଂ ଯେହେତୁ ମୁଁ ନିଜେ ବି ଥିଲି, ମୁଁ ବି ଏଥିରେ ସହଯୋଗ କରୁଛି। ମୁଁ ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛି ଖରିଆର ରୋଡ଼ର। ତେଣୁ ଏଇଟା ଗୋଟେ ଆମର ମାନେ ସମସ୍ତ ଭୋଟର କେମିତି କେହି ବି ଯେମିତି ବାଦ ନ ପଡ଼ନ୍ତୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ତ ଦେଖୁଛନ୍ତି ସବୁ ଛାଇର ବ୍ୟବସ୍ଥା କରାଯାଇଛି।
ଆମେ କହିପାରିବା ଇଏ ଗୋଟେ ବଡ଼ ସେବା, ସୌଭାଗ୍ୟ।
ବିଲକୁଲ ସାର୍, ବିଲକୁଲ। ଯେତିକି ଗଣତନ୍ତ୍ରର ବ୍ୟବସ୍ଥା ରହିଛି, କେହି ବି ଭୋଟର ଯେମିତି ବି ଛାଡ଼ି ହେବେନି, ସେଇ ବ୍ୟବସ୍ଥାକୁ ଆଖିରେ ରଖିକରି ଆମେ ସେ ବ୍ୟବସ୍ଥା ବି କରୁଛୁ। ତାଙ୍କୁ ନେଇକରି ଆମେ ହ୍ୱିଲ୍ ଚେୟାରରେ ନେଇକରି ତାଙ୍କୁ ଭୋଟ ଦେବାର ବ୍ୟବସ୍ଥା ମଧ୍ୟ କରିବୁ।
माँ जी, आपका नाम क्या है?
पुष्पा।
पुष्पा। पुष्पा जी, पूरा नाम बताइए।
पुष्पा तांडी।
पुष्पा तांडी। वोट देकर कितना खुश है?
बहुत।
बहुत खुश है।
मैंने नानी को पूछा नाश्ता पहले करेंगे या वोट देने जाएंगे, नानी बोले पहले वोट देने जाएंगे।
ବହୁତ ସୁନ୍ଦର ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଦେବା ତାଙ୍କ ପରିବାର ବର୍ଗଙ୍କୁ, ସରକାରୀ ଅଧିକାରୀଙ୍କୁ ଯେ ଏଭଳି ପଦକ୍ଷେପ ନେଉଛନ୍ତି। ଜଳଖିଆ କରିବା ପୂର୍ବରୁ ଆଗ ଭୋଟ ଦେବି କହିଛନ୍ତି ପୁଷ୍ପା ମ୍ୟାଡ଼ାମ। ନୂଆପଡ଼ାରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ବିଜୟ ସାହି, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି ଏବଂ ଭୋଟରଙ୍କ ଭିତରେ କେତେ ଉତ୍ସାହ ରହିଛି ଆପଣ ସିଧାସଳଖ ତାର ଦୃଶ୍ୟ ଏଇ ପୁଷ୍ପା ତାଣ୍ଡିଙ୍କ ଉଦାହରଣରୁ ଆପଣ ଜାଣିପାରୁଥିବେ। ବୟସାଧିକ୍ୟ କାରଣ ସତ୍ତ୍ୱେ ସେ ଖାଇବାକୁ ପଛରେ ରଖି ପ୍ରଥମେ ମତଦାନ କିପରି କରିବେ ସେଥିପାଇଁ ସେ ଆଗ୍ରହ ଦେଖାଇଲେ। ଇଏ ଗୋଟେ ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କ, ଯେଉଁପରି ଭାବରେ ନୂଆପଡ଼ା ଉପନିର୍ବାଚନ ନେଇ ଅପିଲ ରହିଥିଲା କି ଭୋଟରମାନେ ସେମାନେ ବି ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ଯଦି ଦେଖିବା, ଦିନ 11ଟା ସୁଦ୍ଧା 32.51% ଭୋଟିଂ ହୋଇଛି। ସହଯୋଗୀ ଅଂଶୁମାନ ମଧ୍ୟ ଅଧିକ ଆଲୋଚନା କରିଛନ୍ତି ଭୋଟରମାନଙ୍କ ସହ, ଦେଖିନେବା।